ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ନୀତି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ପରବର୍ତ୍ତୀ ଖବର, 500 ବର୍ଷ ପରେ ଭଗବାନ ଶ୍ରୀରାମ ମନ୍ଦିରରେ ପାଳନ କରିବେ ଦୀପାବଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଧନତେରସର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଚଳିତ ବର୍ଷର ଦୀପାବଳି ଖୁବ୍ ଖାସ୍, କାରଣ 500 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରଭୁ ରାମ ଅଯୋଧ୍ୟା ମନ୍ଦିରରେ ଏହି ମହାନ ପର୍ବ ପାଳନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବେ ପାଞ୍ଚଟି ବାଘୁଣୀ। ରାଜ୍ୟରେ ବାଘ ବଂଶ ବିସ୍ତାର ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ କିଛି ଦିନ ତଳେ ମହାରାଷ୍ଟ୍ରରୁ ଏକ ମହାବଳ ବାଘୁଣୀ ଆଣି ମୟୂରଭଞ୍ଜର ଶିମିଳିପାଳରେ ଛଡ଼ାଯାଇଛି। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ବାଘୁଣୀକୁ ଅଣାଯାଇଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ପୁଣି ପାଞ୍ଚଟି ବାଘୁଣୀ ଆସିବେ ବୋଲି ମଙ୍ଗଳବାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମେଟ୍ରୋ ଟନେଲ କାମ ବେଳେ ଦୁଇ ଓଡ଼ିଆ ଶ୍ରମିକ ମୃତ୍ୟୁ। ବିହାର ପାଟନାରେ ମେଟ୍ରୋ ଟନେଲ କାମ ବେଳେ ଅଘଟଣ ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛି ରାଜ୍ୟ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଆହତଙ୍କ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଶ୍ରମ ମନ୍ତ୍ରୀ ବିହାର ସରକାରଙ୍କ ସହିତ ଆଲୋଚନା କରିବେ। ସୋମବାର ରାତିରେ ପାଟନାରେ ମେଟ୍ରୋ ଟନେଲ କାମ ଚାଲିଥିବା ବେଳେ ମେସିନରେ ବ୍ରେକ୍ ଫେଲ୍ ହେବାରୁ ଏହି ଘଟଣା ହୋଇଥିଲା। ଟନେଲ ଭିତରେ ପାଖାପାଖି 25 ଜଣ ଶ୍ରମିକ କାମ କରୁଥିଲେ। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ। ଏଣିକି ସ୍ୱର୍ଗଦ୍ୱାରରେ ଗଛ କାଠ ବଦଳରେ ଗୋବର କାଠ ବା ଘଷିରେ ଶବଦାହ ହେବ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯାଏ। ଏହାଦ୍ୱାରା କାଠ ବଦଳରେ ଗୋବରରେ ତିଆରି କାଠରେ ଶବଦାହ ହେବ। ସରକାର ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସ୍ୱର୍ଗଦ୍ୱାରରୁ ଏହି ପଦକ୍ଷେପ ନେବେ ସରକାର। ଏହା କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ ଖବର, ରୋଗୀଙ୍କୁ ହେଲିକପ୍ଟରରେ ମାଗଣା ଚିକିତ୍ସା ଦେବ ଏମ୍ସ। ଏଣିକି ରୋଗୀଙ୍କୁ ହେଲିକପ୍ଟରରେ ମାଗଣା ଚିକିତ୍ସା ସେବା ଦେବ ଏମ୍ସ। 108 ଆମ୍ବୁଲାନ୍ସ ପରି ହେଲି ଆମ୍ବୁଲାନ୍ସ ସେବା ଅକ୍ଟୋବର 29ରୁ All India Institute of Medical Science AIIMS ଋଷିକେଶରେ ଆରମ୍ଭ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସେବାର ଶୁଭାରମ୍ଭ କରିବେ। ଋଷିକେଶ ଏମ୍ସ ହେଲି ଆମ୍ବୁଲାନ୍ସ ଆରମ୍ଭ କରିବାରେ ଦେଶର ପ୍ରଥମ ଅନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ଆଇପିଏଲ୍ 2025 ମେଗା ନିଲାମର ତାରିଖ ଏବଂ ସ୍ଥାନ ବିଷୟରେ ବଡ଼ ଅପଡେଟ୍। ପ୍ରାୟ ପ୍ରତ୍ୟେକ ଦିନ ଆଇପିଏଲ୍ 2025 ମେଗା ନିଲାମ ବିଷୟରେ କିଛି ଅପଡେଟ୍ ଆସୁଛି। ବର୍ତ୍ତମାନ ସର୍ବଶେଷ ସୂଚନା ଅନୁଯାୟୀ 24 ଏବଂ 25 ନଭେମ୍ବରରେ ମେଗା ନିଲାମ ହେବାର ସମ୍ଭାବନା ରହିଛି। ଏ ତାରିଖରେ ଯଦି ମେଗା ନିଲାମ ଅନୁଷ୍ଠିତ ହୁଏ, ତେବେ ଏହା 22ରୁ 26 ନଭେମ୍ବର ମଧ୍ୟରେ ପର୍ଥରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସହିତ ସଂଘର୍ଷ କରିପାରେ। ତେବେ ନିଲାମର ଟେଲିକାଷ୍ଟ ଏବଂ ଟେଷ୍ଟ ମ୍ୟାଚ୍ ମଧ୍ୟରେ କୌଣସି ବିବାଦ ନ ହେବାକୁ ଭାରତୀୟ କ୍ରିକେଟ ବୋର୍ଡ ଧ୍ୟାନ ଦେଉଛି। ଆଇପିଏଲ୍ ଅଫିସିଆଲ ପ୍ରସାରଣକାରୀ ଡିଜନି ଷ୍ଟାର ମଧ୍ୟ ଏହି ଟେଷ୍ଟ ମ୍ୟାଚ୍ ଟେଲିକାଷ୍ଟ କରିବ, କିନ୍ତୁ ଏ ଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମୁଁ ଆପଣଙ୍କ ଦୁଃଖକୁ ବୁଝିପାରୁଛି। ଏ ଦୁଇ ରାଜ୍ୟର ବୃଦ୍ଧାମାନେ ଆୟୁଷ୍ମାନ ଭାରତ ଯୋଜନାର ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେନି। ଏଥିସହିତ ଏହି ଦୁଇ ରାଜ୍ୟର ଲୋକଙ୍କୁ ସେ କ୍ଷମା ମାଗିଛନ୍ତି। ଏ ଦୁଇ ରାଜ୍ୟର ସରକାର ନିଜ ରାଜନୈତିକ ହିତ ସାଧନା ପାଇଁ ଏହି ଯୋଜନାକୁ ଲାଗୁ କରିବାକୁ ଦେଉନାହାନ୍ତି। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗର ମମତା ସରକାର ଆଉ ଦିଲ୍ଲୀର ଆତିଶ ସରକାର ଆୟୁଷ୍ମାନ ଯୋଜନାକୁ ନିଜ ରାଜ୍ୟରେ ଲାଗୁ କରାଇବାକୁ ଦେଉନାହାନ୍ତି, ଯାହାଫଳରେ ଏହି ଦୁଇ ରାଜ୍ୟରେ ଥିବା ଲୋକ ଏହି ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ରୋହିଙ୍ଗ୍ୟା କିମ୍ବା ବିଦେଶୀକୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଇ-କେୱାଇସି ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ କାର୍ଯ୍ୟ ମଧ୍ୟ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ କାର୍ଡ କାଟିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଖଣିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା ପ୍ରଚଣ୍ଡ ବାୟୁ ପ୍ରଭାବ ସହିତ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଦୀପାବଳିରେ ବାଣ ଫୁଟାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ରାତି 7ଟାରୁ 9ଟା ଭିତରେ ବାଣ ଫୁଟାଇବା ନେଇ ମିଳିଛି ଅନୁମତି।
125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ନେଇ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନର 100 ମିଟର ପରିଧି ଭିତରେ ବାଣ ଫୁଟାଇ ପାରିବେ ନାହିଁ। ଏଥିସହିତ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ନ ଦେବାକୁ କୁହାଯାଇଛି। ବସ୍ତିରେ, ରାସ୍ତାରେ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ପାର୍କ, ସାଇଲେନ୍ସ ଜୋନ୍ ମାନଙ୍କରେ ବାଣ ଫୁଟାଇ ପାରିବେନି। ଏଥିସହିତ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ କୋର୍ଟ ମାନଙ୍କରେ 100 ମିଟର ପରିଧି ଭିତରେ ବାଣ ମଧ୍ୟ ଫୁଟାଇବାକୁ ଅନୁମତି ମିଳିନାହିଁ। ପରବର୍ତ୍ତୀ ଖବର, ମୋଦିଙ୍କ ଦୀପାବଳି ଗିଫ୍ଟ। ଦେଶର କୋଟି କୋଟି ବରିଷ୍ଠ ନାଗରିକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଉପହାର ଦେଇଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 70 ବର୍ଷ ଓ ତାଠାରୁ ଅଧିକ ବର୍ଷର ସମସ୍ତ ବୟସ୍କଙ୍କୁ ମିଳିବ ସ୍ୱାସ୍ଥ୍ୟ କଭରେଜ। ଯେକୌଣସି ଆୟ ବର୍ଗର ବୟସ୍କକୁ ପ୍ରତିବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। କାଲି ପ୍ରଧାନମନ୍ତ୍ରୀ ନୂଆ ପର୍ଯ୍ୟାୟ ଆୟୁଷ୍ମାନ ଭାରତ ନିରାମୟମର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀ ଏମ୍ସରେ ଆୟୋଜିତ କାର୍ଯ୍ୟକ୍ରମରେ ପାଖାପାଖି 12,850 କୋଟି ଟଙ୍କାର ପ୍ରକଳ୍ପକୁ ମୋଦି ଉଦ୍ଘାଟନ କରିଥିଲେ। ନବମ ଆୟୁର୍ବେଦ ଦିବସ ଓ ହିନ୍ଦୁ ଚିକିତ୍ସାର ଦେବତା ଧନ୍ୱନ୍ତରୀଙ୍କ ଜୟନ୍ତୀ ଅବସରରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଅମିତ ଶାହଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ବିଜେଡିର 24 ବର୍ଷ ଶାସନ ପରେ ଭାଜପା ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଛି। ନୂଆ ସରକାରକୁ ଟାର୍ଗେଟ କରିବାରେ ବିଜେଡି ନେତାମାନେ ଆଦୌ ପଛାଉନଥିବା ବେଳେ ଭାଜପା ମଧ୍ୟ ମୁହଁତୋଡ଼ ଜବାବ ଦେଉଛି। ଏହି କ୍ରମରେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ଦାବି କରିଥିଲେ, ବିଜେଡି ଆଜି ବି ଏକ ନମ୍ବର, ଆଜି ନିର୍ବାଚନ ହେଲେ ଦଳ 140 ସିଟ୍ ଜିତିବ। ସେପଟେ ପ୍ରମିଳାଙ୍କୁ ଜବାବ ଦେଇ ଜୟନାରାୟଣ କହିଛନ୍ତି, ଅମିତ ଶାହଙ୍କ ଗୋଟିଏ ହୁଇସିଲରେ ବିଜେଡି ଭାଙ୍ଗିଯିବ। 140 କଣ, ଆଗ 40 ଆସନ ଜିତି ବିଜେଡି ଦେଖାଉ। ଆମ ଦଳ ଭାଙ୍ଗୁନି, ବରଂ ବିଜେଡି ଭାଙ୍ଗୁଛି। ବିଜେଡି ଆଗାମୀ ଦିନରେ ରହିବ କି ନାହିଁ ସେ କଥା ଚିନ୍ତା କରନ୍ତୁ। ତାଙ୍କର ଦୁଇ ଏମପି ଆସିଲେଣି। ଜିଲ୍ଲା ସ୍ତରରେ ଦଳ ମଧ୍ୟ କନ୍ଦଳ ଚାଲିଛି। ବିଜେଡିକୁ କିପରି ସମ୍ଭାଳିବେ, କରି ରଖିବେ, ସେ କଥା ପ୍ରମିଳା ଚିନ୍ତା କରନ୍ତୁ। ପରବର୍ତ୍ତୀ ଖବର, ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନତେରାସ ଉପଲକ୍ଷେ 51,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ମନୋନୀତ ହୋଇଥିବା ନବନିଯୁକ୍ତିଙ୍କୁ ଭିଡିଓ କନଫରେନ୍ସ ଜରିଆରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ନୂତନ ଭାବରେ ନିଯୁକ୍ତି ପ୍ରାର୍ଥୀମାନେ ବର୍ତ୍ତମାନ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗରେ କାର୍ଯ୍ୟ କରିବେ। ଦେଶରେ 40ରୁ ଅଧିକ ସ୍ଥାନରେ ନିଯୁକ୍ତି ମେଳା ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଦ୍ୱାରା ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପରବର୍ତ୍ତୀ ଖବର, ମହାକାଶରୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ସୁନିତା ୱିଲିୟମ୍ସ। ଆସନ୍ତା 31 ତାରିଖ ଓ 1 ତାରିଖ ଦେଶ ପାଳନ କରିବ ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ଶୁଭେଚ୍ଛାର ସୁଅ ଛୁଟିଛି। ଏବେ ମହାକାଶରୁ ବି ଭାରତବାସୀଙ୍କ ପାଇଁ ପହଞ୍ଚି ଯାଇଛି ଦୀପାବଳି ଶୁଭେଚ୍ଛା ବାର୍ତ୍ତା। ମହାକାଶରୁ ଦୀପାବଳି ବାର୍ତ୍ତା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ନାସାର ମହାକାଶ ବିଜ୍ଞାନୀ ସୁନିତା ୱିଲିୟମ୍ସ ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୃଥିବୀଠୁ 260 ମାଇଲ ଅର୍ଥାତ୍ 420 କିଲୋମିଟର ଦୂରରୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ସ୍ପେସ୍ କୁଇନ୍। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।